लोगों को जो दिखता है वो वैसा नहीं होता है, ये सोचना चाहिए।
ବିଜେପିରେ ବହୁତ ଦ୍ୱନ୍ଦ୍ୱ ଅଛି। ଗୋଟେ ପଟେ ହେଉଛି ଧର୍ମେନ୍ଦ୍ର ପ୍ରଧାନ, ଗୋଟେ ପଟେ ହେଉଛି ଅପରାଜିତା ଷଡ଼ଙ୍ଗୀ।
ନା, ସେଇଟା
ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଅମିତ ଶାହ ଲୋକ, ଇଏ ହେଉଛନ୍ତି ଆମର ନରେନ୍ଦ୍ର ମୋଦି ଲୋକ। ତ ଆପଣ କାହାକୁ ଆପଣେଇବେ?
ନାଇଁ। ନା, ସେଇଟା ଲୋକଙ୍କୁ ଯୋଉଟା ଦେଖାଯାଏ ସେମିତି ଜିନିଷଟା ନୁହଁ। ଲୋକ ବିଜେପି ହେଉଛି ଗୋଟେ ୟୁନିଟି, ଆଉ ସେମିତି ନାହିଁ କି ଧର୍ମେନ୍ଦ୍ର ପ୍ରଧାନ ଗୋଟେ, ଅପରାଜିତା ଗୋଟେ, ସେମିତି କିଛି ନାହିଁ। ବେଳେବେଳେ ଘର ଭିତରେ କିଛି କିଛି ଟାଇମ୍ରେ ଗୋଟେ ଜାଗାରେ ଗୋଟେ ଲୋକକୁ ଗୋଟେ ଜାଗାକୁ ଯିବାକୁ ଦରକାର ପଡ଼େ, ଆଉ ଗୋଟେ ମାଆକୁ ଆଉ ଗୋଟେ ଜାଗାକୁ ଯିବେ, ବାପାକୁ ଗୋଟେ ଜାଗାକୁ, ମାଆକୁ ଆଉ ଗୋଟେ ଜାଗାକୁ। ତା ମାନେ ନୁହଁ କି they are different, they are staying in one home. So ବିଜେପିରେ ଯେଉଁ କାମ ଗୁଡ଼ା ଯେତେବେଳେ ଯେଉଁ ଜାଗାରେ ପଡ଼େ, ଆଜି ଧର୍ମେନ୍ଦ୍ର ପ୍ରଧାନ ସେଠିକି ଗଲେ, ଆଜି ଅପରାଜିତା ସେଠିକି ଯାଇଛନ୍ତି, ତା ମାନେ ନୁହଁ କି there is no unity, ସେମିତି କିଛି ଜିନିଷ ନାହିଁ। There is unity, କାରଣ ବିଜେପି ପାଇଁ ହିଁ ସମସ୍ତେ ଅଛନ୍ତି and I support BJP. I can say କି ନାଇଁ, ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସପୋର୍ଟ କରୁନି କି ମୁଁ ତାଙ୍କୁ ସପୋର୍ଟ କରୁନି କି ଆକୁ ସପୋର୍ଟ କରୁଛି, ତାଙ୍କୁ ସପୋର୍ଟ କରୁନି, ସେମିତି ନାହିଁ। I support BJP, I work for BJP, କାହିଁକିନା ମୋତେ ସେମିତି ଲାଗୁନି କି ମାନେ ସେଠି କିଛି ଗୋଷ୍ଠୀ କନ୍ଦଳ ଅଛି ୟା ଫିର୍ କିଛି ଦ୍ୱନ୍ଦ୍ୱ ଅଛି କି ଲୋକମାନଙ୍କ ମାଇଣ୍ଡରେ ବି ସେଇଟା ଆସିବା କଥା ନୁହଁ, କାହିଁକିନା ବିଜେପି ବହୁତ ଭଲ କାମ କରୁଛି। ବିଜେପିର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ସେ ବି ବହୁତ ବଢ଼ିଆ ସେ ଚାଲୁଛି। ଆଣ୍ଡ ବର୍ତ୍ତମାନ ଆମର ନୂଆ ରାଜ୍ୟ ସଭାପତି ହେଲେ ଆମର ମନମୋହନ ସାମଲ, ତାଙ୍କ ଅଣ୍ଡରରେ ବି ସେ ବି ଆଗରୁ ଥିଲେ, ମନ୍ତ୍ରୀ ଥିଲେ ଆଣ୍ଡ ଏକ୍ସ ଆମର ପ୍ରେସିଡେଣ୍ଟ ଥିଲେ, ଆମର ରାଜ୍ୟର ସଭାପତି ଥିଲେ। ତେଣୁକରି ତାଙ୍କ ଅଣ୍ଡରରେ ଯେଉଁ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ହେବ, ଯେଉଁ ଭଳିଆ ସାଙ୍ଗଠନିକ କାର୍ଯ୍ୟକ୍ରମ ହେବ, ମୋର ଆଶା ବିଶ୍ୱାସ କି ନିହାତି ବିଜେପି ଆଗକୁ ଜିତିବ। ତେଣୁ ଲୋକମାନଙ୍କ ମନରୁ ବି ସେସବୁ ଦ୍ୱନ୍ଦ୍ୱ ଯେଉଁ ସୃଷ୍ଟି ହେଇଛି ଏଇସବୁ ଜିନିଷ ଦେଖିକି, ସେସବୁ ଜିନିଷ ସେମାନେ ଭାବିବା କଥା ନୁହଁ। There should not be any misunderstanding, କାହିଁକିନା ଲୋକଙ୍କୁ जो दिखता है वो वैसा नहीं होता है, ये सोचना चाहिए। ଯେମିତି ଜଣେ ଦେଖାଯାଉଛି ସେମିତି ନାହିଁ। ଜଣକୁ ଆମେ ଦେଖିବା, don't judge a book by the cover, by his cover. So cover ଦେଖିକି ଆପଣ ଜଜ୍ କରିବା କଥା ନୁହଁ। You should go to read all the pages, so ତାପରେ ଯାଇକି ଆପଣ ଜଜ୍ କରିବେ। ସେମିତି ସେମ୍ ଜିନିଷ, you should come to BJP party office, ତାପରେ ଆପଣ ଦେଖନ୍ତୁ, ଜାଣନ୍ତୁ। ଲୋକମାନେ ବହୁତ ସାରା କଥା କହିବେ କି ଇଏ ଅଲଗା, ସିଏ ଅଲଗା, ସେଠି ଗୋଷ୍ଠୀ କନ୍ଦଳ ହେଇଛି ସେଠି, କିନ୍ତୁ ଆପଣ ଦେଖନ୍ତୁ, ବହୁତ ସାରା ଏମିତି କାର୍ଯ୍ୟକ୍ରମ ହେଇଛି ଯେଉଁଥିରେ କି ଅପରାଜିତା ବି ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି। ତେଣୁ ସେ ସବୁକୁ ଆପଣ ମାଇଣ୍ଡରେ ପୁରାନ୍ତୁନି। All are like working together as a unity.